ଅସହାୟ ଛୁଆକୁ ଅକଥନୀୟ ନିର୍ଯାତନା। ବାସ ଦେବା ଆଳରେ ନାବାଳିକାଙ୍କୁ ନିର୍ଘାତ ମାଡ଼। ସାମ୍ନାକୁ ଆସିଲା ନିର୍ଦ୍ଦୟ ମାଇଁର କାରନାମା। ନାବାଳିକା ଭାଣିଜୀକୁ ରଖିବା ଆଳରେ ଦେଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାର ଘଟଣା। ମହିଳାଙ୍କୁ ପଚରା ଉଚରା କରୁଛି ପୋଲିସ। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ମହିଳା ସରପଞ୍ଚ ଚାମିଲି ଓଝା ପୁଣି ଅସୁସ୍ଥ। ସ୍ୱାସ୍ଥ୍ୟ ପରୀକ୍ଷା କଲେ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଟିମ୍। ମହାକାଳପଡ଼ା ବିଡିଓ ଓ ଆଇଏସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଲିଛି ଅନଶନ। ଭୁବନେଶ୍ୱରରେ ଷଷ୍ଠ ଦିନରେ ଅନଶନ ପ୍ରତିବାଦ। ସମର୍ଥନ ଜଣାଇ ବହୁ ସାମାଜିକ ଅନୁଷ୍ଠାନ ହୋଇଛନ୍ତି ସାମିଲ। କଟକ ଚାଉଳିଆଗଞ୍ଜ କଙ୍ଗାରୁ କୋର୍ଟ ଘଟଣା। ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। 2 ଦିନ ତଳେ ନାବାଳିକାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ କିଛି ଯୁବକ। ସୋସିଆଲ ମିଡିଆରେ ଭାଇରାଲ ପରେ ଲିଖିତ ଏତଲା ଦେଇଥିଲେ ନାବାଳକଙ୍କ ମା। ଘଟଣାରେ ସମ୍ପୃକ୍ତ ଅନ୍ୟ 4 ଫେରାରକୁ ଖୋଜୁଛି ପୋଲିସ। ବର୍ଷା ବଢ଼ିଲେ ବଢ଼ୁଛି ଲୋୟର ସୁକତେଲ ଅଞ୍ଚଳରେ ଚିନ୍ତା। ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି, ପାଣି ଗାଁ ମୁଣ୍ଡକୁ ଛୁଇଁଲାଣି ପାଣି। ପ୍ରଶାସନର ନୋଟିସ୍ ସତ୍ତ୍ୱେ ଜିଦ୍ରେ ଅଟଳ 3 ଗାଁର ଆଦିବାସୀ ପରିବାର। ଉଚିତ ଥଇଥାନ ସହ ଦାବି ପୂରଣ ନ ହେଲେ ଭିଟା ମାଟି ଛାଡ଼ିବାକୁ ନାରାଜ। କୌଣସି ସମୟରେ ଗାଁ ବୁଡ଼ିବା ଆଶଙ୍କା, ବଢ଼ୁଛି ଟେନସନ। ବଢ଼ୁଛି ଯୁବ ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କ ମୃତ୍ୟୁ ସସ୍ପେନ୍ସ। ଗୁରୁବାର ବାଲେଶ୍ୱର ଆଜିମାବାଦ ଭଡ଼ା ଘରେ ହୋଇଥିଲା ମୃତ୍ୟୁ। ସ୍ତ୍ରୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ କଟକରୁ ଆସିଥିଲେ ରଶ୍ମି। ଘଟଣା ପରଠାରୁ ସ୍ତ୍ରୀ ରଶ୍ମିରେଖା ଚୁପ୍। ପରକୀୟା ପ୍ରୀତି ଅଭିଯୋଗ ଆଣିଲେ ବନ୍ଧୁ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ପୁରୀ ରଥଯାତ୍ରା ଦଳାଚକଟା ସ୍ଥିତି ଘଟଣା। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ଜବାବ ତଲବ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଗୁରୁବାର ଯାତ୍ରା ବେଳେ ଯାଇଥିଲା 2 ଜଣ ଭକ୍ତଙ୍କ ଜୀବନ। ବାହୁଡ଼ା ପରିଚାଳନା ଠିକ୍ ଭାବେ କରିବାକୁ ପୁରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥଯାତ୍ରାର ତୃତୀୟ ଦିନରେ ଶ୍ରୀଗୁଣ୍ଡିଚାକୁ ବିଜେ କରୁଛନ୍ତି ଦାରୁଦିଅଁ। ଗୋଟି ପହଣ୍ଡିରେ ରଥରୁ ଯାଉଛନ୍ତି ଯଜ୍ଞବେଦୀ। କାଲିଠାରୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ମହାପ୍ରଭୁ। ଆଡ଼ପ ଅବଢ଼ା ପାଇଁ ତୃପ୍ତ ହେବେ ଶ୍ରଦ୍ଧାଳୁ। ଆଜି ରଥରେ କାଳିଆ ନିକଟରେ ଭକ୍ତ ଲାଗି କଲେ ନଡ଼ିଆ ଭୋଗ। ଦୁର୍ବଳ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 21 ଯାଏ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, ଗତ 24 ଘଣ୍ଟାରେ ପୁରୀ ଜିଲ୍ଲା ସତ୍ୟବାଦୀରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ।